ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୨ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଗତକାଲି ରାତି ୯ଟାରୁ ୨୭ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ଏ ସଟଡାଉନର ଅବଧି ରହିଛି। ତେବେ ଏ ସଟଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ହୋଇଉଠିଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ୮୬୫ ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ୫୦୭ ଜଣ ସୁସ୍ଥ ହୋଇଛନ୍ତି, ୩୫୫ ଚିକିତ୍ସିତ। ସେ ଭିତରୁ ୧୯୧ ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଜିଲ୍ଲାରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି କରୋନା ସଂକ୍ରମଣ ବୃଦ୍ଧି ପାଇଛି, ଯାହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। ଆଜି ସଟଡାଉନର ପ୍ରଥମ ଦିନରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସଜାଗ ଅଛି। ସମସ୍ତ ଜରୁରୀ ସେବା ଜାରି ରହିଥିବା ବେଳେ ଔଷଧ ସହିତ କ୍ଷୀର ଦୋକାନ ଖୋଲା ରହିଛି। ତେବେ ଲୋକମାନେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ନାୟକ, ନବରଙ୍ଗପୁର ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ନବରଙ୍ଗପୁର ସଟଡାଉନ ଘୋଷଣା କରାଯାଇଛି। ପୁରା ରାଜ୍ୟରେ ଯଦି କହିବା ବା ଦେଶରେ କହିବା, ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ ଇଏ ହେଉଛି ଗୋଟେ ପିକ୍ ଟାଇମ୍। ଏଭଳି ଏକ କ୍ଷେତ୍ରରେ ସଟଡାଉନକୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି?
ହଁ, ଦେଖନ୍ତୁ କି ନବରଙ୍ଗପୁର ଜିଲ୍ଲାରେ ଯୋଉ ଭଳି ଭାବରେ ଦିନକୁ ଦିନ କରୋନାର ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ତ ତାକୁ ପ୍ରତିହତ କରିବା ପାଇଁ ଅଧିକାଂଶ ଦିନ ଶନିବାର, ରବିବାର ଦିନ ନବରଙ୍ଗପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଉଥିଲା। କିନ୍ତୁ ଯୋଉ ଗଣେଶ ପୂଜା ଏବଂ ନୂଆଖାଇ, ଏଇ ଯୋଉ ପଶ୍ଚିମ ଓଡ଼ିଶା ସହିତ ଟିକେ ନବରଙ୍ଗପୁର ଜିଲ୍ଲା ଲିଙ୍କ ରହିଛି, ତ ନୂଆଖାଇ ଟିକେ ପାଳନ ହୁଏ ନବରଙ୍ଗପୁର ଜିଲ୍ଲାରେ। ତାକୁ ନେଇକି ଗତ ଶନିବାର ଏବଂ ରବିବାର ଦିନ ସଟଡାଉନ ହେଇନଥିଲା ଏବଂ ତାକୁ ନେଇକି ଆଜି ଗତକାଲି ରାତି ଠାରୁ ୯ଟାରୁ ନବରଙ୍ଗପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି। ୨୭ ତାରିଖ ଦିନ ସକାଳ ଯାଏଁ ଏଇ ସଟଡାଉନ ରହିବ। ତ ଲୋକ ତଥାପି କାମ ନଥିଲେ ବାହାରୁ ନାହାନ୍ତି। ଲୋକେ ଏଇ ସଟଡାଉନକୁ ମାନୁଛନ୍ତି। ନିଜ ଉପରେ ଯୋଉ ସୁରକ୍ଷା ରହିବା କଥା, ନିଜର ହିସାବରେ ସେମାନେ ସୁରକ୍ଷିତ ରହିବା ପାଇଁ ଲୋକେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ସଟଡାଉନ ଘୋଷଣା କରିଛି, ସେଇ ସଟଡାଉନକୁ ମାନୁଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ସେ ସଟଡାଉନକୁ ମାନୁଛନ୍ତି, କିନ୍ତୁ ଜରୁରୀକାଳୀନ ଦୋକାନ ବଜାରକୁ ଛାଡ଼ିଦେଲେ ବା ଔଷଧ ଦୋକାନ, କ୍ଷୀର ଦୋକାନକୁ ଛାଡ଼ିଦେଲେ ବାକି ଦୋକାନ ବଜାର ଖୋଲା ଥିବା ଦେଖିବାକୁ ମିଳୁଛି କି?
ନାଇଁ, ଦେଖନ୍ତୁ, ଯୋଉ ଚାମ୍ବର ଅଫ କମର୍ସ ରହିଛି ନବରଙ୍ଗପୁର ଜିଲ୍ଲାର, ଯୋଉ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହୁଛନ୍ତି କି ଏ ଯୋଉ ସରକାରଙ୍କ ଏଇ ଯୋଉ ସଟଡାଉନ ନୀତି ରହିଛି, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ ତା ପାଇଁ କି ଯୋଉ ସଟଡାଉନ ନିୟମ ଅଛି, ତାକୁ ମାନିକି ଆମେ ଦୋକାନ ବଜାର ବନ୍ଦ ରଖିବୁ।
ନିଶ୍ଚିତ ଲୋକମାନେ ସଚେତନ ରହିଛନ୍ତି ଏବଂ ସ୍ୱାଗତ କରାଯାଇଛି ସଟଡାଉନକୁ ନବରଙ୍ଗପୁରରେ। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ଅପଡେଟ୍ ପାଇଁ।